ଢେଙ୍କାନାଳ ଷ୍ଟେସନ ବଜାର ସ୍ଥିତ ରାମଜୀ ମଣ୍ଡପଠାରେ ମୟୂର ସଙ୍ଗୀତ ମହାବିଦ୍ୟାଳୟ ପକ୍ଷରୁ ଅନୁଷ୍ଠାନର 20ତମ ବାର୍ଷିକ ଉତ୍ସବ ତଥା ଷଷ୍ଠ ସପ୍ତଶଯ୍ୟା ମହୋତ୍ସବ 2021 ଉଦଯାପିତ ହୋଇଯାଇଛି। ଏହି ମହୋତ୍ସବରେ କ୍ଷୀରୋଦ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି କୈଳାସ ଚନ୍ଦ୍ର ବେହେରା, ନରେନ୍ଦ୍ର କୁମାର ଦାସ, ଶିଳ୍ପୀ ପରେଶ ଚନ୍ଦ୍ର ପଟ୍ଟନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଉଦଯାପିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ନାଚ, ଗୀତ, ଚିତ୍ରାଙ୍କନ ସମେତ ବହୁ ପ୍ରତିଯୋଗିତା ହୋଇଥିଲା ବେଳେ ଉଦଯାପନୀ ଉତ୍ସବରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିବା ସହ ବିଶିଷ୍ଟ ପ୍ରତିଭାକାରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଯଥା ସେବା ସମ୍ମାନରେ ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ସାହୁ, ସଙ୍ଗୀତ କ୍ଷେତ୍ରରେ ସୁଶ୍ରୀ ସିମରନ ଦାସ, ନୃତ୍ୟ ପାଇଁ ରାହସ ବିହାରୀ ଦେହୁରୀ ପ୍ରମୁଖଙ୍କୁ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶେଷରେ ଅନୁଷ୍ଠାନର ସମ୍ପାଦକ ବନମାଳୀ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ମୋ ନାଁ ହେଉଛି ବନମାଳୀ ମଲ୍ଲିକ, ମୟୂର ଅନୁଷ୍ଠାନର ସମ୍ପାଦକ ମୁଁ। ତେଣୁକରି ଏ ମୟୂର ଅନୁଷ୍ଠାନ ଆଜକୁ 21 ବର୍ଷରେ ପାଦ ଦେଇଛି। ଆଉ ୟା ପୂର୍ବରୁ ରଜ ମହୋତ୍ସବ 14 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ କରିଆସିଛି। ଆଉ ଷଷ୍ଠତମ ସପ୍ତଶଯ୍ୟା ମହୋତ୍ସବ ଆଜକୁ 6 ବର୍ଷ ହେଇଯିବ। ଏହା ପୂର୍ବରୁ ଆମ ଅନୁଷ୍ଠାନର ମିନି ଷ୍ଟାଡ଼ିୟମ୍ ହେଉ, ଟାଉନ୍ ହଲ୍ ହେଉ, ବହୁତ ଜନବହୁଳ ଭାବରେ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ବାହାରୁ ବି ଆମର ଟ୍ରୁପ୍ ଆସନ୍ତି। କିନ୍ତୁ ବଡ଼ ଦୁଃଖର କଥା, ଏ କରୋନା ଆସି କୋଭିଡ଼ ଯେଉଁ ଭଳିଆ ଅବସ୍ଥା କରିଛି ଆମର ସାରା ଭାରତବର୍ଷରେ, ତାକୁ କୋଭିଡ଼ କଟକଣାକୁ ଆଖି ଆଗରେ ଲକ୍ଷ୍ୟ ରଖି ଆମେ ଆଜି କାର୍ଯ୍ୟକ୍ରମକୁ କରିବାକୁ ବାଧ୍ୟ ହେଇଛୁ। ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ ଆମର କରାଯାଉଛି। ଆଉ ଭାବୁଛି ଭଗବାନଙ୍କ ପାଦ ତଳେ ମୁଁ ନିବେଦନ କରୁଛି ଯେ ଏ କରୋନା ଭୟାବହ ଯେତେ ଶୀଘ୍ର ଦୂରେଇ ହେଇଯାଉ, ଆମର ସଂସାର ସମସ୍ତେ ସଂସାରରେ ଯେମିତି ସୁଖ ଭୋଗ କରନ୍ତୁ, ପୁଣି ପୂର୍ବ ଭଳି ସୁଖ ଶାନ୍ତି ଫେରି ଆସୁ। ଜଗନ୍ନାଥଙ୍କ ପଦାରବିନ୍ଦରେ ଏହି ମୋର ନିବେଦନ। ଏତିକି ମୋର ବକ୍ତବ୍ୟ ରହୁଛି।
ନମସ୍କାର, ମୁଁ କଣ୍ଠଶିଳ୍ପୀ ସିମରନ ଦାସ। ଆଜି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ମୟୂର ସଙ୍ଗୀତ ମହାବିଦ୍ୟାଳୟର ସଙ୍ଗୀତ ସମ୍ମାନ ମୋତେ କରାଯାଇଥିବାରୁ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଛି। ଆଉ ମୁଁ ଆଜି ଯେତିକି ବାଟ ବି ଆସିଛି, ଆପଣମାନଙ୍କ ଆଶୀର୍ବାଦରୁ ଆସିଛି। ସବୁବେଳେ ମୋତେ ଆଶୀର୍ବାଦ କରୁଥାନ୍ତୁ, ଯେମିତି ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିପାରେ।
ସତ କହିବାକୁ ଗଲେ ମୋତେ ବହୁତ ଖୁସି ଲାଗୁଛି। ମୋ ଝିଅ ଯେହେତୁ ନାଚୁଛି, ତା ସାଙ୍ଗରେ ମୁଁ ବି ନାଚୁଛି ଆଜି। ଆଉ ସେଇ ସୁଯୋଗଟା ମୋତେ ବନମାଳୀ ସାର୍ ଦେଇଛନ୍ତି। ଆଉ ମୁଁ ଯେବେ ଢେଙ୍କାନାଳ ଆସିଲି, ମୋ ଝିଅ କେବେ ଡ୍ୟାନ୍ସ କରିନଥିଲା। ମୁଁ ଶିଖଉଥିଲି ପିଲାଦିନେ, କିନ୍ତୁ ମୋର ଆଉ ପ୍ରାକ୍ଟିସ୍ ନଥିଲା। ମୁଁ କଲେଜ ଲାଇଫ୍ରେ ଡ୍ୟାନ୍ସ କରେ, କିନ୍ତୁ ଆଜି ମୁଁ ତାକୁ ଶିଖେ, ମାନେ ମୋ ଲାଇଫ୍ରେ ମୁଁ ଯେଉଁ ଏମ୍ଟା ଥିଲା, ମୁଁ ସେଇଟା ପୂର୍ଣ୍ଣ କରିପାରିଲିନି ବୋଲି ମୋ ଝିଅକୁ ଆଜି ମୁଁ ଶିଖଉଛି। ସାର୍ ଯାହା ହଉ, ମୁଁ ଯେବେଠୁ ଢେଙ୍କାନାଳ ଆସିଲି, ଫାଷ୍ଟ ତାକୁ ମାନେ ତା'ର ଷ୍ଟାର୍ଟିଂ ଡ୍ୟାନ୍ସ ହେଉଛି ମୟୂରୀ ଡ୍ୟାନ୍ସ, ଯିଏକି ଶ୍ରୀକାନ୍ତ ସାର୍ ଶିଖାନ୍ତି। ସିଏ ମୋତେ କହିଲେ ଯେ ମ୍ୟାମ୍, ଆପଣ ତ ଜାଣିଛନ୍ତି ଡ୍ୟାନ୍ସ, ଆଜି କରନ୍ତୁ। ମୁଁ ସେଥିଲାଗି କରୁଛି ଆଜି। ମୁଁ ବି 2-3 ବର୍ଷ ହେଲାଣି ଢେଙ୍କାନାଳ ଆସିଛି। 2-3 ବର୍ଷରେ ହିଁ ତାଙ୍କ ସାଙ୍ଗରେ ମୁଁ ଡ୍ୟାନ୍ସ କରି ଆସୁଛି ବି। ଆଉ ସାର୍ଙ୍କୁ ବି ବହୁତ ବହୁତ ଧନ୍ୟବାଦ, ସିଏ ବି ମୋତେ ସୁଯୋଗ ବି ଦେଇଥିବାରୁ।